ବଜେଟରେ ଯେଉଁ ବର୍ଗକୁ ଗୁରୁତ୍ୱ ଦିଆଯିବା କଥା, ସେଇ ବର୍ଗକୁ ଗୁରୁତ୍ୱ ନଦେଲେ ବିକଶିତ ଓଡ଼ିଶା ତା ହେବ ନାହିଁ। ବଜେଟରେ ଆଲୋଚନାରେ ବିଭିନ୍ନ ବର୍ଗର ଉପସ୍ଥିତି ଥିଲା, ପୂର୍ବତନ ଅର୍ଥମନ୍ତ୍ରୀମାନେ ଥିଲେ। ପ୍ରସ୍ତାବ ରଖାଗଲା ଯେ ଯେହେତୁ ଓଡ଼ିଶାର ଅଧିକାଂଶ ୬୦ରୁ ୭୦ ଭାଗ ହେଉଛନ୍ତି ଚାଷୀ ଏବଂ ଯେଉଁଭଳି ଭାବରେ କୃଷକମାନଙ୍କ ପାଇଁ ବିଶେଷ ଗୁରୁତ୍ୱ ଦେବା କଥା, ସେଇଭଳି ଦିଆଯାଇ ନାହିଁ। ତ ବିଶେଷ ଭାବରେ ଏଇଥରକ ତାଙ୍କର ଯେଉଁ ଅଛି, ଥିମ୍ ଅଛି, ଯେଉଁ ଥିମ୍ରେ ବିଭିନ୍ନ ବିଶେଷ ସାମାଜିକ ନ୍ୟାୟ ଇତ୍ୟାଦି ଇତ୍ୟାଦି, ମହିଳା ସଶକ୍ତିକରଣ ରହିଛି, ସେଥିରେ ଅନ୍ନଦାତା ଭଳି ଇଏ ଥିଲେ ମଧ୍ୟ କୃଷକମାନଙ୍କ, ଓଡ଼ିଶାର ଚାଷୀ ଓ ଚାଷ ସଂକ୍ରାନ୍ତରେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ। କାରଣ ଓଡ଼ିଶାରେ ଏଇ ବର୍ଗର ଲୋକ ୬୦ ଭାଗ। ତା ବ୍ୟତିରେକ MSME, ଅନ୍ୟାନ୍ୟ ସେକ୍ଟରରେ ଯେଉଁମାନଙ୍କ ପାଇଁ ଗୁରୁତ୍ୱ ଦିଆଯିବା କଥା, ତାକୁ କରିବା ଉଚିତ। ବିଶେଷ ଭାବରେ ଯେଉଁମାନେ ପ୍ରବାସୀ, ଯେଉଁମାନେ ସବୁ ଯାଉଛନ୍ତି ଦାଦନ ହେଇକିନା, ଦାଦନମାନଙ୍କର ସୁରକ୍ଷା ପାଇଁ ତାଙ୍କୁ ସ୍କିଲ୍ କରିବା ପାଇଁ ମଧ୍ୟ ସରକାର ଚାହିଁବା ଦରକାର। ଏବଂ ବିଶେଷ ଭାବରେ ବଜେଟର ଆକାର ଅଧିକ ହେଉଛି ସିନା, କିନ୍ତୁ ଆକାର ଅନୁସାରେ ବଜେଟରେ ଯେଉଁ ବର୍ଗକୁ ଗୁରୁତ୍ୱ ଦିଆଯିବା କଥା, ସେଇ ବର୍ଗକୁ ଗୁରୁତ୍ୱ ନଦେଲେ ତା ଓଡ଼ିଶାର ପ୍ରଗତି ୨୦୩୬କୁ ଯେଉଁ ଆଶା କରାହେଉଛି, ବିକଶିତ ଓଡ଼ିଶା, ତା ହେବ ନାହିଁ। ଏବଂ ସେଥିପାଇଁ ଯଥେଷ୍ଟ ଭାବରେ ଯତ୍ନବାନ ହେବା ଉଚିତ ଏବଂ ବଜେଟର ଆକାର ସହିତ ବଜେଟର ବିଭିନ୍ନ ବର୍ଗ ପ୍ରତି ଗୁରୁତ୍ୱ ଦିଆଯିବା ଦରକାର। ଏଇଭଳି ଆଲୋଚନା ସମସ୍ତଙ୍କ ପାଖରେ ପ୍ରାୟ ରହିଥିଲା। ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ଦେଇକିନା ତାକୁ ଅଧିକ ଭାବରେ ମାଇକ୍ରୋ ସିଷ୍ଟମ କରାଯାଇକି ପର୍ଯ୍ୟଟନର କେଉଁ କେଉଁ ଭାଗକୁ ଗୁରୁତ୍ୱ ଦେଲେ ହେବ, ତେଣୁ ପ୍ୟାକେଜ ବ୍ୟବସ୍ଥା କରିବା ଉଚିତ। ଯେଉଁମାନେ ଓଡ଼ିଶାକୁ ଆସିବେ, ସେ ଗୋଟିଏ ଜାଗାକୁ ନ ଯାଇକି କରିବେ। ତେଣୁ ଏଇସବୁ ଦୃଷ୍ଟିରୁ ଆଜିର ଆଲୋଚନା ବିଶେଷ ଫଳପ୍ରଦ ହେଇଛି ଏବଂ ଆଶା କରିବୁ ଆଗାମୀ ବଜେଟ୍ ନିଶ୍ଚିତ ଭାବରେ ଲୋକଙ୍କର, ଗରିବ ଲୋକଙ୍କର ବଜେଟ୍ ହେବ।
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.